Yeah. Won't you call me when you get this? Yeah.
ଜୟ ଜଗନ୍ନାଥ, welcome back to my channel. ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଏଇ ମେକ୍ଅପ୍ ଲୁକ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ମୁଁ ୟୁଜ୍ କରିବି ଗୋଟେ ମଇଶ୍ଚରାଇଜର୍, ଯେଉଁଟାକି ହେଲା ଲାକ୍ମେ ପିଚ୍ ମିଲ୍କର ମଇଶ୍ଚରାଇଜର୍। ବାସ୍ ଅଳ୍ପ କିଛି ଟିକେ ନେଇ ମୋ ସ୍କିନ୍ରେ ଆପ୍ଲାଏ କରିବି, ଦେନ୍ ମୋ ସ୍କିନ୍କୁ ଭଲସେ ପ୍ରେପ୍ କରିବି। ନେକ୍ସଟ ମୁଁ ୟୁଜ୍ କରିବି ପ୍ରାଇମର୍। ପ୍ରାଇମର୍ ପାଇଁ ମୁଁ ଏଠି ନେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ପ୍ରାଇମର୍। ଆଜ୍ ୱେଲ୍ ମୁଁ ସବୁବେଳେ ଏଇ ପ୍ରାଇମର୍ ୟୁଜ୍ କରେ। ତ ଅଳ୍ପ ମିନିମମ୍ ପ୍ରଡ଼କ୍ଟ ନେଇକି ମୁଁ ଭଲସେ ଆପ୍ଲାଏ କରିଦେବି। ନେକ୍ସଟ ମୁଁ ୟୁଜ୍ କରିବି ଲିପ୍ ବାମ୍। ଲିପ୍ ବାମ୍ ପାଇଁ ମୁଁ ଏଠି ନେଉଛି ମେବଲିନ୍ର ବେବି ଲିପ୍ସ। ନେକ୍ସଟ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ପାଇଁ ମୁଁ ଏଠି ନେଉଛି ବ୍ଲୁ ହେଭେନ୍ର high coverage foundation in the shade 01। ତ ଆପଣମାନେ ବି ଆପଣଙ୍କ ସେଡ଼୍ ୱାଇଜ୍ ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ସୋ ମୁଁ ଅଳ୍ପ କ୍ୱାଣ୍ଟିଟିର ନେଇକି ପୁରା ଫୁଲ୍ ଫେସ୍ରେ ସ୍ପ୍ରେଡ଼୍ କରିକିନା ବ୍ଲେଣ୍ଡର କିମ୍ବା ବ୍ରଶ୍ର ହେଲ୍ପରେ ତାକୁ ବ୍ଲେଣ୍ଡ କରିଦେବି। ସୋ ନେକ୍ସଟ ମୁଁ ନେକ୍ରେ ବି ଅଳ୍ପ ଫାଉଣ୍ଡେସନ୍ ଆପ୍ଲାଏ କରିକି ଭଲସେ ବ୍ଲେଣ୍ଡ କରିଦେବି। ନେକ୍ସଟ ମୁଁ ଆପ୍ଲାଏ କରିବି କମ୍ପାକ୍ଟ। କମ୍ପାକ୍ଟ ପାଇଁ ମୁଁ ନେଉଛି ଏଠି ମେବଲିନ୍ର Fit Me compact in the shade Ivory, Classic Ivory I think. ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଡିରେକ୍ଟଲି ଯାଇ ପରଚେଜ୍ କରିପାରିବେ। ତ କମ୍ପାକ୍ଟ ମୁଁ ଭଲସେ ଆପ୍ଲାଏ କରିଦେବି ଫେସ୍ରେ ଆଉ ନେକ୍ରେ। ନେକ୍ସଟ ମୁଁ ଆଇବ୍ରୋକୁ ଫିଲ୍ କରିବି। ଆଇବ୍ରୋ ଫିଲିଂ ପାଇଁକି ମୁଁ ଏଠି ନେଉଛି Brow Kit by Wet and Wild. ମୁଁ ଏଥିରୁ ଗୋଟେ ସେଡ଼୍ ଅଛି ଯେଉଁଟାକି ମିଡ଼ିୟମ୍ ସେଡ଼୍, ସେଇଟା ଆଉ ଡାର୍କ ସେଡ଼୍କୁ ମିକ୍ସ କରିକିନା ମୋ ଆଇବ୍ରୋରେ ଆପ୍ଲାଏ କରିବି। ନେକ୍ସଟ ମୁଁ ଆଇସ୍ୟାଡ଼ୋ ପ୍ୟାଲେଟ୍ରୁ ଗୋଟେ ଡାର୍କ ସେଡ଼୍ ନେଇକି ମୋ କ୍ରିଜ୍ରେ ଆପ୍ଲାଏ କରିବି ଗୋଟେ ବ୍ଲେଣ୍ଡିଂ ବ୍ରଶ୍ ହେଲ୍ପରେ। ନେକ୍ସଟ ମୁଁ ସେଇ ଗୋଟେ ସେମ୍ ପ୍ୟାଲେଟ୍ରୁ ଗୋଟେ ଗୋଲ୍ଡେନ୍ ସିମର୍ ସେଡ଼୍ ନେଇକି ମୋ ମିଡ଼ିଲ୍ I ଲିଡ଼୍ରେ ଆପ୍ଲାଏ କରିବି। ମୁଁ ସେଇ ସେମ୍ ଡାର୍କ ସେଡ଼୍କୁ ମୋର ଲୋଅର୍ ଲାସ୍ ଲାଇନ୍ରେ ବି ଆପ୍ଲାଏ କରିଦେବି। ନେକ୍ସଟ ମୁଁ ଆଇଲାଇନର୍ ୟୁଜ୍ କରିବି। ଆଇଲାଇନର୍ ପାଇଁ ମୁଁ ଡାଜଲର ଆଇଟେକ୍ସ ଲାଇନର୍ ନେଉଛି, ଯେଉଁଟାକି ବହୁତ ହି ଡାର୍କ ଆଉ ବହୁତ ହି ଆଫୋର୍ଡେବଲ୍ ରେଞ୍ଜରେ ଆପଣଙ୍କୁ ମିଳିଯିବ। ଗୋଟେ ଛୋଟ ସ୍ମଲ୍ ୱିଙ୍ଗ ଲାଇନର୍ ମୁଁ ଏଠି ଡ୍ର କରିବି ଟିକେ ଆଇକୁ ଆଟ୍ରାକ୍ଟିଭ୍ କରିବା ପାଇଁ। ନେକ୍ସଟ ମୁଁ ୟୁଜ୍ କରିବି ମସ୍କରା। ମସ୍କରା ପାଇଁ ମୁଁ ନେଉଛି ମେବଲିନ୍ର ସୁପର କର୍ଲ ମସ୍କରା। ବହୁତ ହି ଆଫୋର୍ଡେବଲ୍, 275 ଓ 250 ଭିତରେ ଆପଣଙ୍କୁ ଅନଲାଇନ୍ରେ ସବୁ ସେକ୍ସନରେ ମିଳିଯିବ ଆଉ ବହୁତ ହି ବଢ଼ିଆ ୱିଙ୍ଗ କରାଏ ଆପଣଙ୍କ ଲ୍ୟାଶ୍କୁ। ଦେନ୍ ମୁଁ ଆପ୍ଲାଏ କରିବି ବ୍ଲଶ୍। ବ୍ଲଶ୍ ପାଇଁ ମୁଁ ଅଲୱେଜ୍ ଗୋଟିଏ ବ୍ଲଶ୍ ହିଁ ପ୍ରିଫର୍ କରେ, ଯେଉଁଟାକି ହେଉଛି ସୁଗର ବ୍ଲଶ୍ ସେଡ଼୍ 2 ପିନ୍ ପିନାକଲ୍। ଆପଣ ବି ନିଅନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ତା ସହିତ ଆମ ସହିତ ସେୟାର କରନ୍ତୁ। ନେକ୍ସଟ ବ୍ଲଶ୍ ପରେ ମୁଁ ଆପ୍ଲାଏ କରିବି ହାଇଲାଇଟର୍। ହାଇଲାଇଟର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ସୁଇସ୍ ବ୍ୟୁଟିର ହାଇଲାଇଟର୍ ଏବଂ ଗୋଟେ ଫ୍ୟାନ୍ ବ୍ରଶ୍। ଫ୍ୟାନ୍ ବ୍ରଶ୍ଟାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ଚେକ୍ କରିନେବେ। ତ ହାଲକା ହାଲକା ହାଇଲାଇଟର୍ ମୁଁ ଆପ୍ଲାଏ କରିକି ମେକଅପ୍ ଫିକ୍ସର୍ ସହିତ ମୁଁ ମେକଅପ୍କୁ ଫିକ୍ସ କରିଦେବି। ଦେନ୍ ଲିପଷ୍ଟିକ୍ ପାଇଁ ମୁଁ ଏଠି ହିଲାରୀ ରୋଡ଼ର ଗୋଟେ ଡାର୍କ ପିଙ୍କ ସେଡ଼୍ର ବେରି ପିଙ୍କର ଗୋଟେ ସେଡ଼୍ ନେଉଛି। ଆଗେ ଫର୍ଷ୍ଟ ଆପ୍ଲାଏ କରିବି, ଦେନ୍ ତା ଉପରେ ଗୋଟେ ବହୁତ ହି ସୁନ୍ଦର ଆଟ୍ରାକ୍ଟିଭ୍ ଗୋଟେ deep violet colour nude shade ଗୋଟେ ଆପ୍ଲାଏ କରିବି। ଭାଓଲେଟ୍ ଲିପଷ୍ଟିକ୍ ଆପ୍ଲାଏ କରିସାରିଲା ପରେ ମୁଁ ତା ଉପରେ ଗୋଟେ ନ୍ୟୁଡ୍ ସେଡ଼୍ ଆପ୍ଲାଏ କରିବି, ଗୋଟେ କ୍ରିମ୍ ଫର୍ମର, ଯେଉଁଟାକି ମୋର ସେ କଲର୍ଟାକୁ ଟିକେ ଫେଡ଼୍ ଅପ୍ କରାଇବ। ସୋ ହେୟାରଷ୍ଟାଇଲ୍ ଚେଞ୍ଜ କରିକି ଏଇଟା ହେଉଛି ମୋର last final look. I hope you guys enjoy this look. ଆଉ ଯଦି ସତରେ ଆପଣ ଏନ୍ଜୟ କରିଛନ୍ତି, ଆପଣଙ୍କୁ କିଛି ଟିପ୍ସ ଟ୍ରିକ୍ସ ମିଳିଛି ମେକଅପ୍ ଉପରେ, then don't forget to like, share and subscribe to my channel. ଦେଖା ହେବ ଆଉ ଗୋଟିଏ ଖାସ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ଶୁଭସ୍ମିତା। ଜୟ ଜଗନ୍ନାଥ।